ଏମିତି ଅନେଇଛ ଯେମିତି ଗୋଟେ ଗ୍ରେଟ୍ ଜିନିଷ ଆଚିଭ୍ କରିଦେଇଛ।
ହୁଁ, ବାପା ତମକୁ ପସନ୍ଦ କରିଦେଇଛନ୍ତି।
ରିଏଲି?
ଆଉ ସେଇଥିପାଇଁ ତମକୁ ଘରକୁ ଡକେଇଛନ୍ତି।
Wow, that's great.
ଆରେ, ତମେ କଣ ଭାରି ଖୁସି ଜଣା ପଡୁଛ।
ଆରେ, ଏତେ ବଢିଆ ଜିନିଷଟା ତମେ ମତେ କହିଲ, ଖୁସିରେ ଗୋଟେ ହଗ୍ କରିପାରିବିନି? Come on, hug me.
ବୁଝିଲି ବୁଝିଲି, ହଗ୍ ଯେ, ହେଲେ ଏଇ ରୋଡରେ। ସଞ୍ଜୁ, ତମର ସବୁ କାମ ନା ପୁରା ଏକ୍ସଟ୍ରିମ୍। ତମେ ଯାହାକୁ ପସନ୍ଦ କରନି ତାକୁ ଜମାରୁ ଟଚ୍ କରନି, ଆଉ ଯାହାକୁ ତମେ ପସନ୍ଦ କର ତା ସହିତ ପୁରା ଚୁଇଙ୍ଗମ୍ ଭଳିଆ ଚିପକି ଯାଅ। ହୁଁ, ଆରେ ଛାଡ଼ ନା, ମତେ ଅନକମ୍ଫର୍ଟେବଲ ଲାଗୁଛି।
ମତେ କିନ୍ତୁ ବହୁତ କମ୍ଫର୍ଟେବଲ ଲାଗୁଛି। I feel really good. ଆଉ ଜାଣିଛ,
ହୁଁ?
ମତେ କିସ୍ କରିବା ପାଇଁ ଇଚ୍ଛା ହଉଛି।
ସେତିକି ସେତିକିରେ ରହିଯାଅ। ମୋ ବାପା ଖାଲି ମ୍ୟାରେଜ ପାଇଁ ହଁ କହିଛନ୍ତି।
ଆଜିଠୁ I am your ସଖା, your ମାଇ ସଖୀ। ତମକୁ ମତେ ଗୋଟେ କିସ୍ ଦେବା ପାଇଁ ରାଜି ହେବାକୁ ପଡ଼ିବ।
ଓ ମାଇ ଗଡ୍, କିସ୍?
Yes, soft soft sweet sweet kiss. ଆରେ, ମୁଁ ଯଦି ୱରିଡ୍ ହଉନି, ତମେ କାହିଁ ଏତେ ୱରିଡ୍ ହଉଛ? Just give me one kiss. ଅଧିକ ଦେବନି, ଅଧିକ ଦେଲେ ତମେ ପ୍ରୋବ୍ଲେମରେ ପଡ଼ିଯିବ।
ଜମାରୁ ନୁହେଁ। ଯଦି କିଏ ଆସିଯିବ?
ନ ଆସିଲେ ଓକେ ତ?
ଯଦି ଆସିଗଲେ?
ଆରେ, ସେଇଥିପାଇଁ ତ କହୁଛି କି ଆସିବା ଆଗରୁ ଜଲ୍ଦି ଜଲ୍ଦି କାମଟା ବଢ଼େଇ ଦିଅ। କମ୍ ଅନ୍, କିସ୍ ମି।
ମୋର ଆକ୍ଚୁଆଲି ତମକୁ କିସ୍ କରିବାକୁ ଇଚ୍ଛା ହେଉଛି, କିନ୍ତୁ।
ଶୁଭ କାମରେ ଡେରି ନାହିଁ, ନୋ କିନ୍ତୁ ପିନ୍ତୁ। ଜଲ୍ଦି କିସ୍ କର। ଆଉ ଜାଣିଛ, ଏଇଟା ହେଉଛି ମୋ ଲାଇଫର ଫାର୍ଷ୍ଟ କିସ୍।
ତମେ କ'ଣ ଭାବୁଛ ଏଇଟା ମୋ ଲାଇଫର 100 ନମ୍ବର କିସ୍?
ଡେରି କରନି, ଦିଅ।
ମତେ ନା ବହୁତ ଲାଜ ଲାଗୁଛି, ମୁଁ ଆଖି ବନ୍ଦ କରିଦେଉଛି।
ଓକେ। ବ୍ରଶ କରିଛ?
ହଁ।
ନା ନା, ମୁଁ କ'ଣ କହୁଥିଲି କି ଦିନକୁ 2 ଥର ବ୍ରଶ କଲେ it's hygienic for you, ସେଇଥିପାଇଁ ପଚାରୁଥିଲି।
ନା, ବ୍ରଶ କରିନି। ତାମାନେ ତମେ ମୋଠୁ କିସ୍ ନବନି?
ନା ନା, ସେମିତି କିଛି ନାହିଁ। ସଖୀ, ସଖୀ, I was kidding ସଖୀ।
ବାପା ତଳେ ଅପେକ୍ଷା କରିଛନ୍ତି।
ମୋ ନାଁ ସାଇ। ମୋର ଜନ୍ମ କୋଉଠି ଜାଣିନି, କିଏ ମୋର ବାପା ମା ସେ କଥା ବି ଜାଣିନି। ମତେ ଜଣେ ଲୋକ ରାସ୍ତା କଡ଼ୁ ଉଠେଇ ଆଣି ପାଳିଥିଲେ, କିନ୍ତୁ ତାଙ୍କ ନିଜ ପିଲା ଜନ୍ମ ହେବା ପରେ ମୁଁ ପୁଣି ଥରେ ଅନାଥ ହେଇଗଲି। ତାପରେ ଅନାଥ ଆଶ୍ରମରେ ରହିଲି। ପାଠ ପଢ଼ା ପ୍ରତି ମୋର ଆଗ୍ରହ ଦେଖି ଅନାଥ ଆଶ୍ରମର ପରିଚାଳକ ମୋତେ ଅନ୍ୟ ଏକ ସ୍କୁଲରେ ପାଠ ପଢ଼େଇଲେ। ଅନାଥ ବୋଲି ମୋ ସାଙ୍ଗରେ କେହି ମିଶୁନଥିଲେ, ମୋତେ ଘୃଣା କରୁଥିଲେ, ନିଜଠୁ ଦୂରରେ ରଖୁଥିଲେ। ଏକୁଟିଆ ରହିବାର ବୋଧେ ମୋର ଭାଗ୍ୟରେ ଲେଖା ଥିଲା। କିନ୍ତୁ ମୁଁ ହାରିବାକୁ ପ୍ରସ୍ତୁତ ନଥିଲି। ସହରକୁ ଚାଲି ଆସିଲି। ନିଷ୍ପତ୍ତି ନେଲି, ପାଠ ପଢ଼ି ବଡ଼ ମଣିଷ ହେବି, ନିଜ ପାଇଁ ନିଜର ଗୋଟେ ପରିବାର ତିଆରି କରିବି। ଚାକିରି କଲି, ଆଉ ତାପରେ ଖୋଜି ବୁଲିଲି ମୋ ମନର ମଣିଷକୁ, ଯାହାର ଗୋଟେ ସୁନ୍ଦର ପରିବାରଟେ ଥିବ। ଖୋଜୁ ଖୋଜୁ ତମ ସହିତ ଦେଖା ହେଲା, ଆଉ ଲାଗିଲା ତମେ ମୋରି ପାଇଁ ହିଁ ଜନ୍ମ ନେଇଛ। ଆଗେ ତମ ପରିବାର ବିଷୟରେ ଜାଣିଲି, ଆଉ ତାପରେ ତମ ନିକଟତର ହେବାକୁ ଚେଷ୍ଟା କଲି। ଯଦିଓ ଜାଣିଥିଲି ସେ ରାସ୍ତା ଭୁଲ, କିନ୍ତୁ ତା ଛଡ଼ା ମୋ ପାଖରେ ଉପାୟ ନଥିଲା। ତମକୁ ନିଜର ଭାବି ଦୁଷ୍ଟାମି କରିଛି, ଆଉ ତମେ କଷ୍ଟ ବି ପାଇଛ। ତମେ ମୋ ଭଲ ପାଇବାକୁ ଗ୍ରହଣ କରିବ କି ନ କରିବ ତମ ଇଚ୍ଛା, କିନ୍ତୁ ତମ ବିନା ମୋର ଆଉ କିଛି ଇଚ୍ଛା ନାହିଁ। ସବୁ ଜନମରେ ଏହି ଜୀବନରେ ସାଥୀ ହେଇ ଆସୁଥା, ମୋ ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା। ହ୍ୟାଲୋ।
ମୁଁ ସମ୍ପୂର୍ଣ୍ଣା କହୁଛି।
ଜାଣିପାରିଲି।
ଏବେ କ'ଣ କରୁଛ?
କାହିଁକି ପଚାରୁଛ?
ପ୍ରେମରେ ଜଣେ ବିଫଳ ହେଲେ ଯାହା କରେ, ମଦ ପିଉଛି।
ଦେଖ, ସେସବୁ ଦେହ ଖରାପ କରିବ।
ହେଇଯାଉ, ତମେ କୋଉ ମୋ ପାଖରେ ଅଛ ଯେ ତମକୁ ଦେଖିବାକୁ ପଡ଼ିବ।
ମୁଁ ତମ ଗିଫ୍ଟ ଦେଖିଲି, ବହୁତ ଭଲ ଲାଗିଲା।
ଝିଅମାନଙ୍କୁ କେତେବେଳେ କୋଉ କଥା ଭଲ ଲାଗିବ ସେ କଥା ତ ସ୍ୱୟଂ ଭଗବାନ ବି କହିପାରିବେନି। ଏନିୱେଜ, ଭଲ ତ ଲାଗିଲା।
ସାଇ, କାଲି ତମ ସାଙ୍ଗରେ ଦେଖା ହେଇପାରିବ?
କାଇଁ, ଆଜି କିଛି ପ୍ରୋବ୍ଲେମ ଅଛି?
ସିଗାରେଟ୍ ତମ ଦେହ ପାଇଁ ଜମାରୁ ଭଲ ନୁହଁ। ଆଜିଠୁ ସିଗାରେଟ୍ ଜମା ବି ନୁହଁ, because I care for you.